ଗୋଟେ ଛୋଟିଆ ଗେଡୁଟେ, ମାନେ ହରିଣ ଭଳିଆ ଦେଖିବା ପାଇଁ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ 99 ମସିହାରେ ପ୍ରାୟ 17ଟା ଜିଲ୍ଲା କଭର କରିଥିଲା ମହାବାତ୍ୟା, ବହୁ ଲୋକ ମରିଥିଲେ, ତାର ମୁକାବିଲା କରାଯାଇଥିଲା। ବିଶ୍ୱରୁ ଖାଦ୍ୟ ଆସିଥିଲା, ଭାରତବର୍ଷରୁ ଆସିଥିଲା, ଚାରିଆଡ଼ୁ ଆସିଥିଲା, ସୁନ୍ଦର ଭାବେ ମୁକାବିଲା କରାହେଇଥିଲା। କିନ୍ତୁ ଏ ନବୀନ ପଟ୍ଟନାୟକ 25 ବର୍ଷକୁ ହାରାହାରି 20 ବର୍ଷ ରହିଲେଣି, କିଛି ଆଙ୍କର ନାହିଁ, କେୟାର ନାହିଁ। ଯାଇ ଏଇନା ଦିଲ୍ଲୀରେ ଆକୁ ତାକୁ ସାକ୍ଷାତ କରି ଗୋଟେ ପବ୍ଲିସିଟି କରିବା ପାଇଁ ପ୍ରହସନ ଚଲେଇଛନ୍ତି।
ମୋଦିଙ୍କୁ ସାକ୍ଷାତ କରିବେ, ମୋଦିଙ୍କୁ ସାକ୍ଷାତ କରିବେ।
ମୋଦିଙ୍କୁ ସାକ୍ଷାତ କରି ତାଙ୍କର ମୋଦିର ଘନିଷ୍ଠ ସମ୍ପର୍କ, କାରଣ ନବୀନ ପଟ୍ଟନାୟକର ଜନ୍ମ ବିଜେପି ଜରିଆରେ। ବାଜପେୟୀ ଫଟୋ ଦେଖେଇକିରି ବିଜେପିକି କୋଆଲିସନ କରିକି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। 7 ବର୍ଷ ପରେ ତାଙ୍କୁ ବିଦାୟ କଲେ, ଯେତେବେଳେ ଷ୍ଟେବୁଲ ହେଇଗଲେ। ତାଙ୍କୁ ଯେଉଁମାନେ ଆଣିଥିଲେ ତାଙ୍କୁ ବି ବିଦାୟ କଲେ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ। ସେଥିରେ ଆମର ଦୁଃଖ ନାହିଁ, କିନ୍ତୁ ଏ ଫନି ଯୋଉ ବାତ୍ୟା, ତାକୁ ମୁକାବିଲା କରିବାରେ ଟୋଟାଲ ଫେଲୁଅର।
କୁହାଯାଉଛି କି
ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା କଥା। ଅଧାରୁ ଗାଁ ଅନ୍ଧାର ହେଇକି ଅଛି, ପିଇବା ପାଣି ଟୋପେ ପାଇପାରୁନାହାନ୍ତି, ରାସ୍ତାରେ ମଇଳା ପଡ଼ିଛି, ଗଛ ପଡ଼ିଛି, ସଫା ହେଇପାରୁନି। ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ଆମ ଏ ଯୋଉ 2.5ଟା ଜିଲ୍ଲାର ଲୋକମାନେ ନିଜେ ଗଛ ସଫା କରିଛନ୍ତି, ନିଜେ ଖୁଣ୍ଟି ବୁହାଇକି ଖୁଣ୍ଟି ପୋତୁଛନ୍ତି, ଇଲେକ୍ଟ୍ରିକ ଖୁଣ୍ଟି, ନିଜେ ତାର ଭିଡୁଛନ୍ତି, ନିଜେ ସମସ୍ତେ ସହଯୋଗ କରୁଛନ୍ତି ବୋଲି କିଛି ଗାଁକୁ ଇଲେକ୍ଟ୍ରିକ ଯାଇଛି, ନହେଲେ ତା ବି ହେଇପାରିନଥାନ୍ତା। ଭଲ ହବ, ବର୍ତ୍ତମାନ ଜଣେ ଗୁଡ୍ ମ୍ୟାନ୍, ଓଡ଼ିଆ ଲୋକ ଉପବାଚସ୍ପତି ହେଲେ ଆମର ଗର୍ବ, ଖୁବ୍ ଭଲ ହବ, କିଛି ଅସୁବିଧା ନାହିଁ।
ସେମାନେ ଅଧିକା
ଏଠେଇ କଥା ନାହିଁ, ଯେମିତି ନବୀନ ପଟ୍ଟନାୟକ ଏଠେଇ ଯଦି ଗୋଟେ ବିରାଡ଼ିକି ଠିଆ କରିଦେଉଛି ସେ ଜିତିକି ଯାଉଛି। ଯାହା ଦିହରେ ହାତ ମାରୁଛି ସେ ମନ୍ତ୍ରୀ, ଯାହା ଦିହରେ ହାତ ମାରୁଛି ସେ ଏମପି, ରାଜ୍ୟସଭାକୁ ଯାଉଛି, ଯାହା ଦିହରେ କରିଦେଉଛି ଚେୟାରମ୍ୟାନ୍, ଯାହାକୁ ପାଉଛି ହାତ ମାରିଦେଉଛି। ମୋଦିର ସେମିତି ଭାରତବର୍ଷ ତାର ଯାହା ଇଚ୍ଛା, ଯାହାକୁ ଉପବାଚସ୍ପତି କରେ ଭର୍ତ୍ତୃହରି ହେଲା, ଶିବସେନା ବୋବଉଥାଉ, ସବୁ ନିର୍ଭର କରୁଛି ମୋଦି ଉପରେ। ତା ନିଜ ଲୋକକୁ ସବୁଠି ସେଟିଂ ସେ କରୁଛି। ଯଦି ସେ କଲା ଭର୍ତ୍ତୃହରି ମହତାବକୁ ଆମେ ଅଭିନନ୍ଦନ ଜଣାଇବୁ। ଆମେ ଜାଣିନୁ, ଆମେ ଯୋଉ ନବଗ୍ରହ ଆସୁ, ଆମର ଇନ୍ଦ୍ର ହଉଛନ୍ତି ନରସିଂହ ମିଶ୍ର। ସୂର୍ଯ୍ୟ ଦିନେ କହିଲେ ମୁଁ ସୂର୍ଯ୍ୟ, ଆଏ ଯୋଉଠି ଇନ୍ଦ୍ର ଅଛନ୍ତି ସୂର୍ଯ୍ୟକୁ କୁହାହବ ଷ୍ଟପ୍ there, ସୂର୍ଯ୍ୟ ସେଇଠି ଷ୍ଟପ୍ there, ସେଇଠି ରହିବେ। ନବଗ୍ରହ ଆମେ ରାଜ୍ୟର ବିକାଶରେ ତା ସାହାଯ୍ୟ କରିବୁ ନବୀନ ପଟ୍ଟନାୟକକୁ। ଯଦି ବିକାଶରେ ତ୍ରୁଟି ରହିଲା, ରାଜ୍ୟରେ ଉନ୍ନତି ହେଇପାରୁନି, ଘୋର ବିରୋଧ କରାଯିବ।
ତଥାପି ପିସି ସଭାପତି ରେସରେ କିଏ କିଏ ଅଛନ୍ତି?
ମୁଁ କହିପାରିବିନି, ଯାହାକୁ ରାହୁଲ ଗାନ୍ଧୀ ପଠାଇବେ ଆମେ ତାଙ୍କୁ ଗ୍ରହଣ କରିବୁ।
କିନ୍ତୁ
ମୋ ମତରେ ଯେ 5 ବର୍ଷ ଦଳକୁ ଚଳେଇ ପାରିବ, ଆର୍ଥିକ ସ୍ଥିତି ତାର ଭଲ ଥିବ, ସେ ଆସିବା ଦରକାର। ଏଇ 2 ମାସ ହେଲାଣି କଂଗ୍ରେସ ଅଫିସରେ ପାଣି ବନ୍ଦ ହେଇଯାଇଥିଲା, କେହି ଗୋଟେ ନା ସେଠି ସାହାଯ୍ୟ କରିବା ପାଇଁ। ଆମେ କେତେ ଜଣ ଯାଇ ପଇସା ଦେଇକି ସେ ପାଣି ପିଇବା ପାଣିର ବ୍ୟବସ୍ଥା କରିଛୁ। ହାରାହାରି ସେଠି ଷ୍ଟାଫ୍ ରହିଛନ୍ତି, ମାସକୁ 3 ଲକ୍ଷ ଟଙ୍କା ଦରମା ପାଆନ୍ତି, ତାଙ୍କୁ ଦବ କିଏ? ଯେତେ ମିଟିଂ ହବ, ଯେତେ ଘେରାଉ ହବ, ଯୋଉଠି କାର୍ଯ୍ୟକ୍ରମ ହବ, ସେଥିପାଇଁ ପଇସା ଦବ କିଏ? ଜଣେ ପଇସା ଥିବା ଲୋକ ଯଦି ପିସି ସଭାପତି ହେବେ ଖୁବ୍ ଭଲ ହବ, ନହେଲେ ରାହୁଲ ଗାନ୍ଧୀ ଯଦି ଜଣେ ଯୁବକକୁ ଦେବେ, ଆମେ ସମସ୍ତେ ଚାନ୍ଦା କରି ସେ
ଆପଣ ଚିରଞ୍ଜୀବ ବିଶ୍ୱାଳକୁ ଇସାରା କରୁଛନ୍ତି କି?
ମୁଁ କାହାର କି ବିଚାର କରୁନି, ଯାହା ରାହୁଲ ଗାନ୍ଧୀ କରିବେ ତାକୁ ଆମେ ଇଶାରା କରୁ। ରାହୁଲ ଗାନ୍ଧୀ ଯାହାକୁ ପଠେଇବେ ତାକୁ ଆମେ ସଭାପତି ରୂପେ ଗ୍ରହଣ କରି ଚଲେଇଲୁ କାର୍ଯ୍ୟ। ନବଗ୍ରହ ବାହାରିବେ ଯେତେବେଳେ, ସେତେବେଳେ ନବୀନ ପଟ୍ଟନାୟକ ଖାଲି ପଡ଼ିବେ ଉଠିବେ,
ତଥାପି ବିଧାନସଭାରେ ଆପଣ କେମିତି ଆଭିମୁଖ୍ୟ ରଖିବେ ନ
ଖୁବ୍ ବଢ଼ିଆ ହବ। ପ୍ରଥମେ ଆଗ ତାଙ୍କର ଫେଲୁଅର, ଏ ଯୋଉ ଫନି ବାତ୍ୟା, ଲୋକଙ୍କୁ ସାହାଯ୍ୟ ଦେଇପାରିଲେନି, ଅଲାଜୁକ ଗଭର୍ଣ୍ଣମେଣ୍ଟ, ଅପାରଗ ଗଭର୍ଣ୍ଣମେଣ୍ଟ, ଆଗ ତାରି ଉପରେ ହବ। ତାପରେ ଦ୍ୱିତୀୟ, ଓଡ଼ିଶାର ହାରାହାରି 90 ଲକ୍ଷରୁ କୋଟିଏ ବେକାରିଆ ଯୁବକ ଏଇନା ଯୁବତୀ, କ'ଣ ତାଙ୍କ ପାଇଁ ସଂସ୍ଥା କରିଛ? ତମ 20 ବର୍ଷରେ କେତେ ଜଣଙ୍କ ପାଇଁ କରିଛ? ତୃତୀୟ ହେଉଛି ଜଳସେଚନ। ଜଳସେଚନ ମନ୍ତ୍ରୀ ତମେ ରହିଲ 20 ବର୍ଷ, 20 ହାତ ପାଣି ଦେଇଛ କୋଉଠି? ଜାନକୀ ପଟ୍ଟନାୟକ 15 ଲକ୍ଷ 15,000 ଲିଫ୍ଟ ପଏଣ୍ଟ ବସେଇଥିଲେ ଜଳସେଚନ କରିକିରି ଚାଷ କରିବା ପାଇଁ, ପନିପରିବା କରିବା ପାଇଁ। 99 ମସିହା ମହାବାତ୍ୟାରେ ଭାଙ୍ଗିଗଲା 12,000, ଏପର୍ଯ୍ୟନ୍ତ ଗୋଟେ ସୁଧାରିଛ? ଗୋଟେ ଲିଫ୍ଟ ପାଇଁ ସଜାଡ଼ିଲଣି? କିଛି ନାହିଁ। ଗୋଟେ ଅପାରଗ ସରକାର, ପବ୍ଲିସିଟି ଆଉ ଗୁଡ଼େ ପଇସା କମେଇଛନ୍ତି ମାଇନିଂ ଜରିଆରେ। ମୋଦି ଯେମିତି କରିଛି, ଗୁଡ଼ାଏ ପଇସା କମେଇଛି ରିଲାଏନ୍ସ ଜରିଆରେ, ସେମିତି ଏଗୁଡ଼ା ପଇସା ଆଣିକି ଗରିବ ଲୋକଙ୍କୁ ଲାଞ୍ଚୁଆ କରୁଛନ୍ତି।
ଭାରତବର୍ଷର କ୍ଷତି କରୁଛନ୍ତି। ଥରେ ପରା କହିଲି, ନବୀନ ପଟ୍ଟନାୟକ ଯାହାକୁ ଦବ ସେ ହେଇଛି। ସେ ପାଠ ନ ପଢ଼ିଲେ ବି ତାକୁ ଦେଲେ ସେ ଜିତିଛି। ବହୁତ ଏମଏଲଏକୁ କିଛି ଜାଣିନାହାନ୍ତି ଏମଏଲଏ, ତାଙ୍କୁ ବି ଦେଇଛି, ସେ ଜିତିଛି। ଏଇନା ଗୋଟେ ବେଳା ପଡ଼ିଛି ତା ନବୀନ ପଟ୍ଟନାୟକର 20-25 ବର୍ଷ ହେଲାଣି। ମହାଭାଗ୍ୟବାନ ସେ, ମହାଶୂନ୍ୟରେ ଗୋଟେ LP school ଜୀବନରେ ସେ କୋଉଠି କରିନି, କିନ୍ତୁ ଆସେ ମୁଖ୍ୟମନ୍ତ୍ରୀ। କିଛି ନାହିଁ, କିଛି କୋଉଠି ନାହିଁ। ଆମେ ସବୁ ତ ହେଲେ 42ଟା ହାଇସ୍କୁଲ, 13ଟା କଲେଜ କରିଛୁ, ଦୁନିଆ ଡାକ୍ତରଖାନା କରିଛୁ 50 ବର୍ଷ ଭିତରେ। ସେ ଆସିକି କିଛି କରିଛନ୍ତି ନା ସରକାର ଜରିଆରେ? ତାଙ୍କ ନେତୃତ୍ୱରେ କ'ଣଟା ହେଇଛି ଓଡ଼ିଶାରେ କୋଉଠି? ତାଙ୍କ ନିଜ ନେତୃତ୍ୱରେ କିଛି ନାହିଁ, ସରକାର ନେତୃତ୍ୱରେ ଯାହା କିଛି ହେଇଛି।